ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣ ଶୁଭାଗମଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଦାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥ। ଭଗବାନ ବିଷ୍ଣୁଙ୍କ ନାମ ସେଠି ହେଉଛି ଗଦାଧର। ସେଠି ଗୋଟେ ଗଦା ଧାରଣ କରିଛନ୍ତି, ସେ ଜାଗାରେ ଅଛନ୍ତି ଏବଂ ତାକୁ କୁହାଯାଏ ଗଦାଧର ବିଷ୍ଣୁ। ସେ ଶିବଙ୍କୁ ଆପଣ ଦର୍ଶନ କଲେ ଗଦାଧର ବିଷ୍ଣୁଙ୍କୁ ସାକ୍ଷୀ ରଖିବେ। ସପ୍ତମ ନମ୍ବର ଶିବ ହେଲେ ସୋମେଶ୍ୱର ଶମ୍ଭୁ। ତାଙ୍କ ନାଁ ହେଉଛି ସୋମେଶ୍ୱର। ଚନ୍ଦ୍ର ଆସିକି ତପସ୍ୟା କରିଥିଲେ ସେ ଜାଗାରେ। ଚନ୍ଦ୍ରଙ୍କୁ ଯେଉଁ ଯକ୍ଷ୍ମା ରୋଗ ହୋଇଥିଲା, ଅଭିଶାପ ଅଛି, ଚନ୍ଦ୍ରଙ୍କୁ ଯେଉଁ କଳଙ୍କ ହୋଇଥିଲା, ଏଇ ପ୍ରାଚୀ କୂଳରେ ସେ ସୋମେଶ୍ୱରଙ୍କୁ ଦର୍ଶନ କରିଥିଲେ।
ଦର୍ଶନ କରିଥିଲେ।
ଭାରତରେ ଆମର ଅଛି ସୋମନାଥ ଗୋଟେ ଜାଗା, ଚନ୍ଦ୍ର ତୀର୍ଥ, ଗୁଜୁରାଟ। ସେଠି ଦର୍ଶନ କରିଥିଲେ। ପର ମୁହୂର୍ତ୍ତରେ ପ୍ରାଚୀକି ମଧ୍ୟ ଆସିଥିଲେ ସେଇ ସୋମେଶ୍ୱର।
ଆଚ୍ଛା ଆଚ୍ଛା
ତେଣୁ କାକଟପୁର ନିକଟସ୍ଥ ଗ୍ରାମରେ ସୋମେଶ୍ୱର ବସ୍ ଷ୍ଟାଣ୍ଡରୁ ଆପଣ ଯିବେ ବିଶ୍ୱାମିତ୍ର ତୀର୍ଥ। ସେଠି ଅଛନ୍ତି ବିଶ୍ୱାମିତ୍ର ଋଷି। ତାଙ୍କର ବିଶ୍ୱାମିତ୍ର ତୀର୍ଥ ଅଛି ଏବଂ ସୋମେଶ୍ୱର ଶମ୍ଭୁ ଅଛନ୍ତି। ଗ୍ରାମ ନାମ ହେଉଛି କାକଟପୁର ଗ୍ରାମ। 7 ନମ୍ବର ଶିବ ମୁକ୍ତେଶ୍ୱର ଶମ୍ଭୁ। ମୁକ୍ତେଶ୍ୱର ଶମ୍ଭୁକୁ ଆଜି ପର୍ଯ୍ୟନ୍ତ କେହି ଦେଖିନାହାନ୍ତି। ସମୁଦ୍ର ଭିତରେ କେବଟ ଗଙ୍ଗା ବୋଲି ଗୋଟେ ଜାଗା ଅଛି, ପାଣି ଘେରରେ ସେ ଶମ୍ଭୁ ରହିଛନ୍ତି। ସେ ହେଉଛନ୍ତି ମୁକ୍ତେଶ୍ୱର ଶମ୍ଭୁ। କେଉଟୁ ଗଙ୍ଗା ଗ୍ରାମ ନାଁ ହେଉଛି କେଉଟୁ ଗଙ୍ଗା, କେବଟ ଗଙ୍ଗା, ଏବଂ ସେ ସମୁଦ୍ର ପାଣି ଘେରରେ ରହିଛନ୍ତି। ସେଠି ସାଗର ସଙ୍ଗମ ତୀର୍ଥ।
କେଉଁଠି ଗଙ୍ଗା ଯୋଉଟା ସେଟା ସମୁଦ୍ରକୁ ଲାଗିଛି?
ଆଜ୍ଞା।
ଆଚ୍ଛା, ସମୁଦ୍ର ଭିତରେ ଅଛି ପୀଠଟି।
ଭିତରେ ଅଛି ପୀଠ।
କେହି ତାକୁ ଦେଖିନାହାନ୍ତି?
କେହି ଦେଖିନାହାନ୍ତି। ବର୍ଷକେ ଗୋଟିଏ ଦିନ ପାଣି ଛାଡ଼ିଲେ ଆପଣ ଦର୍ଶନ କରିବେ। ସେ ହେଉଛି ଅଗ୍ନି ଉତ୍ସବ।
ଆଚ୍ଛା, ବର୍ଷରେ ଗୋଟେ ଦିନ ସେଟା ଅଗ୍ନି ଉତ୍ସବ।
ଗୋଟିଏ ଦିନ। ସେଇଦିନ ସେଇଟା ପାଣି ଛାଡ଼ିଯାଏ।
ବାବା, ଆପଣ ତ ଗୋଟେ ବହୁତ ମହତ୍ୱପୂର୍ଣ୍ଣ ତଥ୍ୟ ଆପଣ ଦେଲେ, ମୁଁ ବି ଏଠି ଜାଣିନଥିଲି।
ହଁ।
ଆଚ୍ଛା।
ସେଇ ସ୍ଥାନରେ ଆପଣ ଗଲେ ଗୋଟିଏ ଦିନ ସେଠି ପାଣି ଛାଡ଼ିଯାଏ ଏବଂ ସେଠି କେବଟ ଗଙ୍ଗାକୁ ଆପଣ ଦର୍ଶନ କରିବେ। ସେଠି ବିଶ୍ୱାମିତ୍ର ତାଙ୍କ କମଣ୍ଡଳୀ ମନ୍ତ୍ରରେ ପୁରଶ୍ଚରଣ କରିଥିଲେ ଗାୟତ୍ରୀ ମନ୍ତ୍ର। ସେ ଅନେକ କଥା, ଗୋଟେ ଗୋଟେ ଟପିକ ଅଷ୍ଟଶମ୍ଭୁର କାହିଁକି ହେଲା ଆମେ ପର୍ଯ୍ୟାୟ ନିବା।
ହୁଁ, ହୁଁ, ହୁଁ।
ଆଜି ଅଷ୍ଟଶମ୍ଭୁକୁ ଦର୍ଶନ କଲେ ଆପଣ ଫଳ କ'ଣ ପାଇବେ?
ନାଇଁ ବାବା, ଆମେ ପ୍ଲାନ୍ କରୁଛେ ଏଇ ଯୋଉ ଅଷ୍ଟଶମ୍ଭୁର ନାଁ ସବୁ ଆପଣ କହିଲେ, ଆଡ୍ରେସ୍ ବି କହିଲେ, ଆମେ ସେ ସ୍ଥାନକୁ ଯିବା ଆଉ ସେ ସ୍ଥାନର କ'ଣ ମାହାତ୍ମ୍ୟ ରହିଛି ଆମେ ସେଠି କଭର କରିବା। ଆପଣ କହୁଥିଲେ ଯେ କି ଏସବୁ ସ୍ଥାନକୁ ଆମେ ଭ୍ରମଣ କଲେ କ'ଣ ଆମର
ଆମେ ଏ ସ୍ଥାନକୁ ଭ୍ରମଣ କଲେ ଆମେ କୋଟି ଯଜ୍ଞର ଫଳ ପାଇବା। ଆମେ ଯେମିତି ବିଶ୍ୱଶାନ୍ତି ଯଜ୍ଞ ବର୍ତ୍ତମାନ କରୁଛନ୍ତି, ବିଶ୍ୱଶାନ୍ତି ଯଜ୍ଞ କୋଟିଏ ଯଜ୍ଞ କଲେ ଯେତିକି ପୁଣ୍ୟ ମିଳିବ, ଆପଣ ଅଷ୍ଟଶମ୍ଭୁକୁ ଦର୍ଶନ କଲେ ସେତିକି ପୁଣ୍ୟ ପାଇବେ।
ଆଚ୍ଛା ଆଚ୍ଛା
ତେଣୁ ସେଠି ଅଛନ୍ତି କିଏ ନା ମୁକ୍ତେଶ୍ୱର ଶମ୍ଭୁ, କେବଟ ଗଙ୍ଗା ଗ୍ରାମ, ସମୁଦ୍ର ପାଣି ଘେରରେ ରହିଛନ୍ତି ଏବଂ ସାଗର ସଙ୍ଗମ ତୀର୍ଥ। ସେଠି ସାକ୍ଷୀ ଅଛନ୍ତି ଗୋମୁଖ କେଶବ। ଗୋରୁ ମୁଣ୍ଡ ଭଳିଆ ଗୋଟେ ମୁଣ୍ଡ ଅଛି, ସେଠି କେଶବ ଅଛନ୍ତି, ଗୋମୁଖ କେଶବ। ସେଠି ଗୋଟେ ପଲଙ୍କ ପଡ଼ିଛି, ସେଠି ଗୋରୁ କାହିଁ, ଗୋମୁଖ କେଶବ କାହିଁ ଅଛନ୍ତି ଶେଷରେ ପୁରା ଲାଷ୍ଟ। ତେଣୁ ଆଦ୍ୟ ନମ୍ବର ଶମ୍ଭୁ ହେଲେ କିଏ ନା କପିଳେଶ୍ୱର, ଗୋକର୍ଣ୍ଣେଶ୍ୱର, ଶୋଭନେଶ୍ୱର, ରାମେଶ୍ୱର, ଅଙ୍ଗେଶ୍ୱର, ରାମେଶ୍ୱର, ସୋମେଶ୍ୱର, ମୁକ୍ତେଶ୍ୱର ଏବଂ ବିଲେଶ୍ୱର।
ବିଲେଶ୍ୱର।
ଏଇ ଅଷ୍ଟଶମ୍ଭୁକୁ ଆପଣ ଦର୍ଶନ କରିବେ। ଏଇ ଅଷ୍ଟଶମ୍ଭୁ ରହିଛନ୍ତି ପ୍ରାଚୀ କୂଳରେ। ଏଇ ଅଷ୍ଟଶମ୍ଭୁକୁ ଆପଣ ଦର୍ଶନ କଲେ ଆପଣ କୋଟିଏ ଯଜ୍ଞରେ ଫଳ ପାଇବେ। କିଏ କଥା କହୁଛନ୍ତି? ପଞ୍ଚସଖା ଥିଲେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ। ଏ କଥା କହୁଛନ୍ତି ମଧୁବାବା, ନୂଆହାଟ ପ୍ରେମାଚାର୍ଯ୍ୟ ମଧୁବାବା। କହିଲେ କୋଟିଏ ଯଜ୍ଞରେ ଫଳ ମିଳଇ ଶମ୍ଭୁ ଦର୍ଶନେ, ପ୍ରାଚୀ ତଟେ ଯେବେ କରିବୁ ବାବୁ ଲଭିବୁ ପୁଣ୍ୟେ। କହିଲେ କୋଟିଏ ଯଜ୍ଞ କଲେ ଯେତିକି ଫଳ ମିଳେ, ହେ ଶିଷ୍ୟ ପ୍ରବର, ତୁ ତାଙ୍କୁ ସେତିକି ଫଳ ପାଇବୁ। କାହାକୁ ଦର୍ଶନ କଲେ ନା ଅଷ୍ଟଶମ୍ଭୁକୁ ଦର୍ଶନ କଲେ। ପଞ୍ଚସଖାଙ୍କର ଆଉ ଗୋଟିଏ ପ୍ରତିଭା ଯିଏ ମଧୁବାବା ଆସିଥିଲେ, ସିଏ କଥା ତାଙ୍କ ଶିଷ୍ୟମାନଙ୍କୁ କହୁଛନ୍ତି। ତାଙ୍କ ଶିଷ୍ୟ ପାଞ୍ଚ କୃଷ୍ଣ ଥିଲେ, ଦୀନକୃଷ୍ଣ, ସାରକୃଷ୍ଣ, ରସକୃଷ୍ଣ, ରୀତିକୃଷ୍ଣ। ପାଞ୍ଚ ଜଣଙ୍କୁ ପାଞ୍ଚଟି ଜାଗାରେ ପାଞ୍ଚ କୃଷ୍ଣଙ୍କୁ ରଖିଥିଲେ। ଏତେ କେହି ବୁଝୁନାହାନ୍ତି, ଗ୍ରନ୍ଥ ପଢ଼ୁନାହାନ୍ତି। ଯିଏ ଶିଶୁ ପଞ୍ଚସଖା ଗ୍ରନ୍ଥ ପଢ଼ିବ, ସେ ଗ୍ରନ୍ଥ ବିଷୟରେ ସେ ଜାଣିବ। ଯିଏ ଗ୍ରନ୍ଥ ଜୀବନରେ ପଢ଼ିନି, ସେ ଗ୍ରନ୍ଥ ବିଷୟରେ କହିପାରିବନି। ତେଣୁ ମଧୁବାବା କହୁଛନ୍ତି, କୋଟିଏ ଯଜ୍ଞ କଲେ ଯେତିକି ପୁଣ୍ୟ ମିଳେ, ଆପଣ ପ୍ରାଚୀ କୂଳରେ ଏ ଅଷ୍ଟଶମ୍ଭୁକୁ ଆପଣ ଦର୍ଶନ କଲେ ଆପଣ ସେତିକି ପୁଣ୍ୟ ଲାଭ କରିବେ। ଯେମିତି ଜଗନ୍ନାଥ, ଅଚ୍ୟୁତ, ଯଶୋବନ୍ତ, ବଳରାମ, ଅନନ୍ତ, ଇଏ ପଞ୍ଚସଖା ଆସିଥିଲେ। ତା ପର ମୁହୂର୍ତ୍ତରେ ଆଉ ମଧ୍ୟ पंचसଖା ଆସିଥିଲେ, ଜାଣିଛନ୍ତି?
ନାଇଁ।
ବାୟା ବାବା, ପାଗଲା ବାବା, ଘୁଙ୍ଗା ବାବା, ଖେପା ବାବା, ଇଏ पंचसଖା ଥିଲେ।
ଆଚ୍ଛା ଆଚ୍ଛା
ବାୟା ଲେଖିଛନ୍ତି ବାୟା ଗୀତା, ପାଗଲା ଲେଖିଛନ୍ତି ପାଗଲା ପୁରାଣ ଲେଖିଛନ୍ତି ପାଗଲା। ବାୟା, ପାଗଲା, ଘୁଙ୍ଗା, ଖେପା, ଇଏ ସବୁ 5 ଜଣ ଥିଲେ पंचसଖା। ଇଏ ମଧ୍ୟ ଗ୍ରନ୍ଥ ଲେଖିଛନ୍ତି। ଆମେ ତ ଗ୍ରନ୍ଥ ପଢ଼ିନେ କି ରିସର୍ଚ୍ଚ କରିନେ, ତା ଭିତରେ ଜାଣିନେ ଏ ଗ୍ରନ୍ଥ ଆଇଲା କୋଉଠୁ। ତେଣୁ ଗ୍ରନ୍ଥ ପଢ଼ିଲେ ଜାଣିବ, ଗ୍ରନ୍ଥ କୀଟ ହେଲେ ଜାଣିବ। ଗ୍ରନ୍ଥ ପଢ଼ିଲେ ଖାଲି ହବ? ସନ୍ଥ କୃପା ଦରକାର। ଭଗବାନଙ୍କ କଥା କହିବା ପୂର୍ବରୁ ତୁମର ସନ୍ଥ କୃପା, ଗ୍ରନ୍ଥ କୃପା ଆଉ ଗୁରୁ କୃପା, ଏ ତିନିଟା ନହେଲେ ତୁମେ କହିପାରିବନି। ମୁଁ ଗ୍ରନ୍ଥ ପଢ଼ିବି, ଯଦି ମୋର ଗ୍ରନ୍ଥ ମନେ ରହିବ, କହିପାରିବି?
ନାଇଁ, ଫାଇଦା କ'ଣ?
ତେଣୁ ମହାତ୍ମା ଅନେକ କଥା କହିଛନ୍ତି। ଏ ଅଷ୍ଟ ସଖୀକି ଆପଣ ଅଷ୍ଟଶମ୍ଭୁକୁ ଦର୍ଶନ କରନ୍ତୁ। ଏ ଅଷ୍ଟଶମ୍ଭୁ ହେଉଛି ଅମୂଲ୍ୟ ପ୍ରତିଭା। ତେଣୁ ଏ ଅଷ୍ଟଶମ୍ଭୁ କୋଟିଏ ଯଜ୍ଞ କଲେ ଯେତିକି ପୁଣ୍ୟ ମିଳେ, ଆପଣ ପ୍ରାଚୀ କୂଳରେ ରାମଚନ୍ଦ୍ର ଯାଇ ଏଇ ଶମ୍ଭୁମାନଙ୍କୁ ସବୁ ପ୍ରତିଷ୍ଠା କରିଥିଲେ। ଇଏ ଲକ୍ଷ ଶମ୍ଭୁ ଭିତରେ, 1008 ଶମ୍ଭୁ ଭିତରେ, 108 ଶମ୍ଭୁ ଭିତରେ ମୁଖ୍ୟ ହେଉଛନ୍ତି ଅଷ୍ଟଶମ୍ଭୁ। ଏବଂ ଏଠି ଏଇ ସବୁ ତୀର୍ଥ ଅଛି। ଅଗ୍ନି ତୀର୍ଥ କ'ଣ, ପିତୃତୀର୍ଥ କ'ଣ, ମୃତ୍ୟୁ ତୀର୍ଥ କ'ଣ, ବିଶ୍ୱାମିତ୍ର ତୀର୍ଥ କ'ଣ, ମର୍କ ତୀର୍ଥ କ'ଣ, ସେ ତୀର୍ଥ ବିଷୟରେ ସବୁ ଆଲୋଚନା କରିବା। ପ୍ରାଚୀ କୂଳରେ 12ଟି ତୀର୍ଥ ଅଛି। 12ଟି ମଧ୍ୟ ମାଧବ ଅଛନ୍ତି। ସେ ମାଧବ କାହିଁକି ଆସିଲେ, କ'ଣ ପାଇଁ ଆସିଲେ? ତେଣୁ ଏ ପ୍ରାଚୀ ହେଉଛି ମହାନ ପ୍ରତିଭା। ପ୍ରାଚୀ ସଂସ୍କୃତି ହେଉଛି ପୁରୁଣା ସଂସ୍କୃତି। ପ୍ରାଚୀ ମାହାତ୍ମ୍ୟ ଅତି ପୁରୁଣା। ପ୍ରାଚୀ ସହିତ ଜଗନ୍ନାଥଙ୍କର ସମ୍ବନ୍ଧ ରହିଛି। ପ୍ରାଚୀ, पंचसଖା ଏବଂ ଜଗନ୍ନାଥ, ପ୍ରାଚୀ ବହୁ ତିନି ଜଣ ହେଉଛନ୍ତି ପରସ୍ପର ପରିପୂରକ।
ତିନି ଜଣ ପରିପୂରକ।
ସେଇଥିପାଇଁ ପ୍ରାଚୀ କଳ୍ପ ଗ୍ରନ୍ଥରେ ମହାତ୍ମା ପ୍ରମାଣ କରୁଛନ୍ତି। ସେ କିଏ? ସେ ମହାତ୍ମା ହେଉଛନ୍ତି ହଳଧର ବାବା। ଓଲଟପୁର ଆପଣଙ୍କୁ ନେଇଯିବି ଗୋଟିଏ ଜାଗା, ସେ ହେଉଛି ଗୁମ୍ଫ ଗୋସାଇଁ। ତାର ମାହାତ୍ମ୍ୟ କହିବା। ସେଠି ଗୁମ୍ଫ ଗୋସାଇଁ କାହିଁକି ହେଲେ?
ତାର ଅଛି କିଛି ମାହାତ୍ମ୍ୟ?
ହଁ, ଶୁଣିବେ କହିବି?
ନାଇଁ ବାବା, ଭିଡ଼ିଓ ତ ଲମ୍ବା ହେଇଗଲାଣି। ଆମେ ଏଇ ଚାପ୍ଟରଟାକୁ ନେକ୍ସଟ ଏପିସୋଡକୁ ରଖିବା।
ବାସ୍, ସେଇ ହଳଧର ବାବା କହୁଛନ୍ତି, ତୁମ୍ଭେ ମୋର ଜଗତ ବନ୍ଧୁ କଳା ସାନ୍ତେ ନାଥ, ତୁମ୍ଭେ ମୋର ଜଗତ ବନ୍ଧୁ କଳା ଶାନ୍ତ, ପ୍ରାଚୀ କୂଳେ ରହି ଦର୍ଶନ ନ ପାଇ, ପ୍ରାଚୀ କୂଳେ ରହି ଦର୍ଶନ ନ ପାଇ, ପଡ଼ିଗଲି ପ୍ରଭୁ ଧରାଧାମରେ, ଜଗବନ୍ଧୁ ହେ ତୁମ୍ଭେ ପଦା ମୋହରେ, ଜଗବନ୍ଧୁ ହେ। ହଳଧର ବାବାଙ୍କର ଶେଷ ସମୟ ଯେତେବେଳେ ଆସିଲା, ତାଙ୍କର ଗୋଟେ ଅଙ୍ଗ ରହିଗଲା, ଡାହାଣ ପଟ ଅଙ୍ଗ, ଯାହାକୁ ବର୍ତ୍ତମାନ ଆମର କହୁଛନ୍ତି ପାରାଲିସିସ୍।
ପାରାଲିସିସ୍।
ଯେତେବେଳେ ଅଙ୍ଗ ରହିଗଲେ, ସେ ପ୍ରତ୍ୟେକ ଏକାଦଶୀ ଦିନ ଯାଆନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କହିଲେ, ପ୍ରଭୁ ଯାହା ତୁ ଭଲ କଲୁ, ଆଉ ଅଙ୍ଗ ରହିଗଲା ସଙ୍ଗ ନ ହୋଇଲା, ତୁ କିସି ପିଣ୍ଡରେ ରହିବୁ ନାହିଁ। ଅଙ୍ଗ ରହିଗଲା ସଙ୍ଗ ନ ହୋଇଲା, ତୁ କି ମୋ ପିଣ୍ଡରେ ରହିବୁ ନାହିଁ। କହିଲା, ପ୍ରଭୁ ମୋ ଅଙ୍ଗ ସିନା ରହିଗଲା, ତୁ ପରା ମୋ ସଙ୍ଗରେ ଅଛୁ। ପିଣ୍ଡୁ ପ୍ରାଣ ଗଲେ ଛାଡ଼ି ନ ପାରିବି, ପିଣ୍ଡୁ ପ୍ରାଣ ଗଲେ ଛାଡ଼ି ନ ପାରିବି, ତୁ ହିଁ ମୋରା ପ୍ରଭୁ ଜଗତ ବନ୍ଧୁ କଳା ସାନ୍ତେ, ତୁମ୍ଭେ ମୋହର ବନ୍ଧୁ କଳା ସାନ୍ତେ। ଅନେକ ପ୍ରତିଭା ଅଛି ପ୍ରାଚୀ କୂଳରେ।